ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ନୀର ଦୋସା। ଏ ଦୋସାଟି ବହୁତ ହି ସଫ୍ଟ, ଜାଲିଦାର ଆଉ ରୁମାଲ ପରି ପତଳା ବନିକି ରେଡ଼ି ହେବ। ଆକୁ ଆପଣ ସଙ୍ଗେ ସଙ୍ଗେ ବନେଇକି ଖାଇପାରିବେ। ବହୁତ ହି ସହଜରେ ବନିବ ଆଉ ବହୁତ ଶୀଘ୍ର ବନିବ। ମାତ୍ର ଦୁଇଟି ସାମଗ୍ରୀରେ ବନିକି ଇଏ ରେଡ଼ି ହେବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ 1.5 ଗ୍ଲାସ୍ ଚାଉଳ, ହାଫ୍ ଚାମଚ ମେଥି ଆକୁ ଧୋଇକି 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲେ। ଆପଣ ଯେକୌଣସି ଦୋସା ବନାନ୍ତୁ, ସେଥିରେ କିଛି ମେଥି ଆଡ଼୍ କରିବେ ନା, ତା ଟେଷ୍ଟଟା ଭଲ ଆସିବ। ଏଠି ଆମେ ଗୋଟେ ନଡ଼ିଆକୁ କୋରେଇକି ରଖିଛେ। ଏବେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେବା। ଚାଉଳ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଘୋଡ଼ଣୀ ଦେଇ ପୁରା ତିଖଲ ଭାବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ କେତେ ପତଳା, ପୁରା ତିଖଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଛି। ଏଇଭଳି ଭାବେ ତିଖଲ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଏବେ ଗୋଟେ ବାଉଲକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏ ବ୍ୟାଟରଟିକୁ ପୁରା ପତଳା କରିକିରି ରେଡ଼ି କରିବା। ଯେତେ ପତଳା ବନେଇବେ, ଆପଣଙ୍କ ଏଇ ନୀର ଦୋସାଟି ସେତେ ଭଲ ବନିବ ଆଉ ସଫ୍ଟ ଆଉ ରୁମାଲ ପରି ପତଳା ବନିକି ରେଡ଼ି ହେବ। ଏଥିରେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଦେବା, କାରଣ ବ୍ୟାଟରଟି ବହଳିଆ ଦେଖାଯାଉଛି। ବ୍ୟାଟରଟି ଆମର ରେଡ଼ି ହୋଇଗଲା। ବ୍ୟାଟରକୁ କେବେ ବି ବହଳିଆରେ ବନେଇବେନି, ଦୋସା ମୋଟା ବନିବ। ପତଳା ଦୋସା ଚାହୁଁଛନ୍ତି ତ ବ୍ୟାଟରଟିକୁ ପୁରା ପତଳା କରିକି ରେଡ଼ି କରିବେ। ଏବେ ନନଷ୍ଟିକ୍ କଡ଼େଇ ବା ତାୱା ନେବେ, ସେଥିରେ ତେଲ ଲଗେଇଦେବେ। ଆପଣ ଚାହିଁଲେ ଆକୁ ଲୁହା କଡ଼େଇରେ ବି ବନେଇ ପାରିବେ, କିନ୍ତୁ ନନଷ୍ଟିକ୍ରେ ଏ ଦୋସାଟି ଭଲ ବନିଥାଏ। ଗୋଟେ ଡଙ୍କି ବ୍ୟାଟର ନେଇକି ଇଜାଡ଼ିବେ। ସେଥିରେ ଆଉ ଡଙ୍କି ଲଗେଇବେନି, କେବଳ ଇଜଡ଼ା ହେବ। ଚାରିଆଡ଼ ଏପଟ ସେପଟ କରି ୟାକୁ ଘୋଡ଼ଣୀ ଦେଇଦେବେ। କିଛି ସମୟ ପରେ ଘୋଡ଼ଣୀକି କାଢ଼ିବେ। ଗୋଟେ ପଟ ସାଇଡ଼୍ ଆମର ହୋଇ ଆସିଲା, ଆର ପଟକୁ ଲେଉଟେଇ ଦେବା। ଆପଣ ଦୋସାଟିକୁ ଦେଖିକି ଜାଣିପାରୁଥିବେ ଦୋସାଟି କେତେ ସଫ୍ଟ ବନିଛି। ଆପଣ ବ୍ୟାଟରଟି ପତଳା ରଖିବେ ତ ଏମିତି ସଫ୍ଟ ଦୋସା ବନିବ। ଏବେ ୟାକୁ ଲେଉଟେଇ ଦେବା। ଦୋସାଟି ଆମର ହୋଇଗଲା, କାଢ଼ି ନେବା। ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ଦୋସା ବନିକି ରେଡ଼ି ହେବ। ହେଲ୍ଦି ବି, କାରଣ ଏଥିରେ ତେଲର ବି ଆବଶ୍ୟକ ନାହିଁ। ଇଏ ସେମିତି ବି ବନିକି ରେଡ଼ି ହେଇଯିବ, ଯେହେତୁ ନଡ଼ିଆ ପଡ଼ିଛି। ଏଇଭଳି ଭାବେ ଆମେ ସବୁ ଦୋସାକୁ ବନେଇ ନେବା। ଏମିତି ଡଙ୍କିରେ ଜାଡ଼ିବେ, ଚାରିପଟ ବୁଲେଇକିରି ସେପ୍ ଦେଇଦେବେ, ଘୋଡ଼ଣୀ ଦେଇକି ସିଝିବାକୁ ଦେବେ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଏ ଦୋସାଟିକୁ ଲେଉଟେଇ ଦେବେ। ଆପଣ କ୍ରିସ୍ପି ଚାହୁଁଛନ୍ତି, ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ଲେଉଟେଇବେନି, ସେମିତି ରଖିବେ। କିନ୍ତୁ ନୀର ଦୋସାଟି ସଫ୍ଟ ହିଁ ଭଲ ଲାଗିଥାଏ। ଏଇଭଳି ଭାବେ ଆମେ ସବୁ ଦୋସାକୁ ବନେଇ ନେବା। ଏଇଠି ରେଡ଼ି ହୋଇଗଲା ଆମର ନୀର ଦୋସା। ତା ସାଙ୍ଗକୁ ଟମାଟୋ ପିଆଜର ଚଟଣି କିମ୍ବା ଆଳୁ କଷା, ମଟର ତରକାରୀ, କେଉଁଥିରେ ବି ଖାଆନ୍ତୁ, ଏ ଦୋସାଟି ବହୁତ ଟେଷ୍ଟି ଲାଗିବ। ଦେଖିକି ଜାଣିପାରୁଥିବେ ଦୋସାଟି କେଉଁଭଳି ଭାବେ ସଫ୍ଟ ହୋଇଛି, ଜାଲିଦାର ହୋଇଛି। ଏତିକି ମନେ ରଖିବେ, ବ୍ୟାଟରକୁ ବହୁତ ପତଳା କରିବେ, ତ ଦୋସାଟି ଆପଣଙ୍କର ସେଇଭଳି ରୁମାଲ ଭାବେ ରେଡ଼ି ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।